ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ରେଗୁଲାର ଭାବରେ ସମସ୍ତ ପ୍ରକାର ଏଜୁକେସନାଲ୍ ଅପଡ଼େଟ୍, ସ୍କଲାରସିପ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ପିଲା ପଢ଼ିବେ ପୁରୁଣା ପାଠ। କରୋନା ସମୟରେ ପ୍ରଭାବିତ ହୋଇଥିବା ସ୍କୁଲ ପିଲାଙ୍କ ପାଠପଢ଼ାକୁ ଭରଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। 70 କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଉଛି, ଯେଉଁଥିରେ ପିଲାଙ୍କର ଇଂରାଜୀ, ଗଣିତ, ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ତୃତୀୟ ପକ୍ଷ ଏଜେନ୍ସି ନିଯୁକ୍ତି କରି ଏଭଳି ଏକ ନୂଆ ପ୍ରଣାଳୀ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ପୂର୍ବରୁ କେବେ ବି ଓଡ଼ିଶାରେ ହୋଇନଥିଲା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଛି। ତେବେ ତୃତୀୟରୁ ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଲାଗି ଏହି କୋର୍ସରେ ଛାତ୍ରଛାତ୍ରୀଙ୍କୁ ଗତ 2 ବର୍ଷର ପାଠ୍ୟକ୍ରମକୁ 40:60 ଅନୁପାତରେ ସାମିଲ କରାଯିବ। ବୋର୍ଡ଼ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ଏଥିରୁ ବାଦ୍ ପଡ଼ିବେ। ଉଦାହରଣ ସ୍ୱରୂପ, ଜଣେ ଛାତ୍ର ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ତେଣୁ ବ୍ରିଜ୍ କୋର୍ସ ମାଧ୍ୟମରେ ତାଙ୍କୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ପାଠ ପଢ଼ାଯିବ। ଚତୁର୍ଥ ଶ୍ରେଣୀର 40% ଏବଂ ପଞ୍ଚମ ଶ୍ରେଣୀର 60% ପାଠ କୋର୍ସରେ ରହିବ। ନିଯୁକ୍ତି ହେବାକୁ ଥିବା ଏଜେନ୍ସି ଏଥିପାଇଁ ଏକ ସ୍ୱତନ୍ତ୍ର ମଡ୍ୟୁଲ୍ କରିବ। ବ୍ରିଜ୍ କୋର୍ସର ପାଠ୍ୟକ୍ରମ ପ୍ରସ୍ତୁତଠାରୁ ଆରମ୍ଭ କରି ଶିକ୍ଷକଙ୍କ ପ୍ରଶିକ୍ଷଣ, ପିଲାଙ୍କ ଦକ୍ଷତା ବୃଦ୍ଧି, ମାସିକିଆ ଇଣ୍ଟରନାଲ୍ ଆସେସମେଣ୍ଟ ରିପୋର୍ଟ ସମ୍ପୃକ୍ତ ଏଜେନ୍ସି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ପ୍ରତି ଜିଲ୍ଲାରେ ପ୍ରତି ବିଷୟ ପାଇଁ 50 ଜଣ ଶିକ୍ଷକ, ଅର୍ଥାତ୍ ମୋଟ 150 ଜଣ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବ ଏଜେନ୍ସି। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବେ। ପ୍ରତି ଶ୍ରେଣୀର 35ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିବେ। ସପ୍ତାହରେ ପ୍ରତ୍ୟେକ ବିଷୟରେ 4ଟି ଲେଖାଏଁ କ୍ଲାସ୍ ହେବ। ଏହିପରି ଭାବେ ଇଂରାଜୀ, ଗଣିତ ଓ ବିଜ୍ଞାନ ପାଇଁ ସପ୍ତାହରେ ହେବ ମୋଟ 12ଟି କ୍ଲାସ୍। ପ୍ରତି କ୍ଲାସ୍ର ସମୟର ଅବଧି 1 ଘଣ୍ଟା ରହିବ। Odia School Education Programme Authority OSEPA ଇତିମଧ୍ୟରେ ଟେଣ୍ଡର ଆହ୍ୱାନ କରାଯାଇଛି। ମେ 2ରେ ଟେଣ୍ଡର ଖୋଲାଯିବ। ଓସ୍ତା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ଗ୍ରୀଷ୍ମ ଛୁଟି ବାତିଲ କରି ରାଜ୍ୟ ସରକାର ଏଭଳି କୋର୍ସ ପଢ଼ାଇବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ପିଲାଙ୍କ ଶିକ୍ଷଣ ଯୋଗ୍ୟତା ବଢ଼ିବ। ତେବେ ହାଇସ୍କୁଲରେ ହେବାକୁ ଥିବା ଏହି ବ୍ରିଜ୍ କୋର୍ସ କେତେ ସଫଳ ହେବ, ତାକୁ ନେଇ ଆଶଙ୍କା ରହିଛି। କାରଣ ମେ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଶେଷ ହେବ, ତେଣୁ ସେ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ପରୀକ୍ଷା ସରିବା କ୍ଷଣି ମେ 12 କିମ୍ବା 13 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ କରାଯିବ। 5 ଲକ୍ଷରୁ ଅଧିକ ପିଲା ଖାତା ମୂଲ୍ୟାୟନ ଲାଗି 10ରୁ 12 ଦିନ ସମୟ ଲାଗିବ, ଯେଉଁଥିରେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ଏହି ପ୍ରକ୍ରିୟା ଶେଷ ହେଲା ବେଳକୁ ମେ 25 ହୋଇଯିବ। ଏହାପରେ ଆଉ କେତେ ଦିନ ଏମିତି ରହିବେ ପିଲାମାନେ, ବ୍ରିଜ୍ କୋର୍ସରେ ଶିକ୍ଷା ଗ୍ରହଣ କରିବେ? ପ୍ରସ୍ତୁତି ପୂର୍ବରୁ ସରକାର ଅଧିକ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶିକ୍ଷାବର୍ଷ ନେଇ ସ୍ପଷ୍ଟ ସୂଚନା ଦିଅନ୍ତୁ। ଆଗାମୀ ଖରା ଛୁଟି ବାତିଲ କରି ଏହି କୋର୍ସ ପଢ଼ାଇବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା 41,21,398 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ ପିଲାଙ୍କ ପଢ଼ାଇବାକୁ ଆବଶ୍ୟକ ଶିକ୍ଷକ ରହିଛନ୍ତି ତ? ରାଜ୍ୟରେ ଏମିତି ବି ଅନେକ ବିଦ୍ୟାଳୟ ରହିଛି, ଯେଉଁଥିରେ 5ଟି ଶ୍ରେଣୀକୁ ଜଣେ ଶିକ୍ଷକ ଅଛନ୍ତି। ସେଠାରେ କେମିତି ପାଠ ପଢ଼ା ହେବ? ଅଂଶୁଘାତ ଭୟରେ ପ୍ରତିବର୍ଷ ରାଜ୍ୟ ସରକାର ଆଗୁଆ ସ୍କୁଲ ବନ୍ଦ କରିଦେଇଥାନ୍ତି। ମାତ୍ର ଏଥର ପିଲାଙ୍କୁ ପଢ଼ାଇବାକୁ ସାହସ ବାନ୍ଧିଥିଲେ ହେଁ ପିଲାଙ୍କ ଉପସ୍ଥାନ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ଯେଉଁ ପିଲା ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେ ଦଶମ ଶ୍ରେଣୀର ପାଠ ପଢ଼ିବ ନା ସପ୍ତମ ଅଷ୍ଟମ ଶ୍ରେଣୀର ପାଠ ପଢ଼ିବ, ଏକଥା ବିଚାର କରିବାର ଆବଶ୍ୟକତା ରହିଛି। ଏବେ ଯେଉଁ ପିଲା ଏକାଦଶ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ପୁଣି ହାଇସ୍କୁଲ ପାଠ ପଢ଼ିବାକୁ ଆସିବେ ତ? ଏହା କେତେ ଦୂର ସମ୍ଭବ, ତାହା କେହି ଚିନ୍ତା କରିଛନ୍ତି ତ? ଏମାନଙ୍କୁ କିଏ ପଢ଼ାଇବ ବୋଲି ଶିକ୍ଷାବିତ୍ମାନେ ପ୍ରଶ୍ନ କରିଛନ୍ତି। ଗ୍ରୀଷ୍ମ ଛୁଟି କମାଯାଇ ବ୍ରିଜ୍ କୋର୍ସ ହେବ। ତୃତୀୟରୁ ନବମ ଓ ଏକାଦଶ ପିଲାଙ୍କୁ ପଢ଼ାଯିବ। 70 କୋଟି ଖର୍ଚ୍ଚରେ ନିଯୁକ୍ତି ହେବ ଏଜେନ୍ସି। ଯୋଜନାର ସଫଳତା ନେଇ ଉଠିଲାଣି ପ୍ରଶ୍ନ। ଆଦର୍ଶ ବିଦ୍ୟାଳୟରେ ବିଧାୟକଙ୍କ କୋଟା ଉଚ୍ଛେଦ ଦାବି। କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ରହିଥିବା ସାଂସଦଙ୍କ ସ୍ୱତନ୍ତ୍ର କୋଟା ବ୍ୟବସ୍ଥାକୁ ସ୍ଥଗିତ କରାଯାଇଛି। ତେଣୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଯାଇ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା କେଭିଏସ୍ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଏହି ନିଷ୍ପତ୍ତି ଉପରେ ପ୍ରତିବର୍ଷ ସାଂସଦଙ୍କ କୋଟାରେ ଦେଶରେ ନାମ ଲେଖାଉଥିବା ପାଖାପାଖି 7500 ଛାତ୍ରଛାତ୍ରୀ ଏ ବର୍ଷ ପ୍ରଭାବିତ ହେବେ, ଏନେଇ ଆଶଙ୍କା ପ୍ରକାଶ କରାଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଏବେ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ବିଧାୟକମାନଙ୍କ ଲାଗି ଥିବା ଇଚ୍ଛାଧୀନ କୋଟା ବ୍ୟବସ୍ଥାକୁ ଉଚ୍ଛେଦ ଲାଗି ଦାବି ଜୋର ଧରିଛି। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ଭଟ୍ଟ ଦର୍ଶାଇଛନ୍ତି, ଏହି ବ୍ୟବସ୍ଥା ଉଚିତ ହେଲେ ପ୍ରତିଯୋଗିତା, ଯୋଗ୍ୟତା ଓ ନିୟମ ଭିତ୍ତିରେ ଆସୁଥିବା ପିଲାମାନେ ସ୍ୱଚ୍ଛ ମନୋନୟନ ପ୍ରକ୍ରିୟାରେ ନାମ ଲେଖାଇବାର ସୁଯୋଗ ପାଇବେ। ଶିକ୍ଷା ବିଭାଗର ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇ ଉପଯୁକ୍ତ ପିଲାଙ୍କୁ ସେଠି ପଢ଼ିବାକୁ ନିଷ୍ପତ୍ତି ଦିଅନ୍ତୁ। ବିଧାୟକମାନେ ଅର୍ଥ ବଦଳରେ ନାମଲେଖା ଯୋଜନା କରି ଅଭିଭାବକଙ୍କୁ ଆର୍ଥିକ ବୋଝ ଦେଉଛନ୍ତି। ବିଧାୟକ ପାଣ୍ଠିରେ ପରି ଏଥିରେ ବହୁତ ସିଟ୍ କିଣାବିକା ହେଉଥିବାରୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। କୋଟା ବ୍ୟବସ୍ଥା ଉଚ୍ଛେଦ ହେବା ପରେ ନାମଲେଖାରେ ସ୍ୱଚ୍ଛତା ରହିବ ବୋଲି ସେ କହିଛନ୍ତି। ଦେଶରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଅବହେଳିତ, ନିଷ୍ପେଷିତ କିମ୍ବା କୌଣସି କାରଣରୁ ନିହାତି ଆବଶ୍ୟକ ଲୋଡ଼ୁଥିବା କିଛି ପିଲାଙ୍କୁ ପାଠ ପଢ଼ିବା ସୁଯୋଗ ପାଇଁ ସାଂସଦମାନଙ୍କ ଲାଗି ଇଚ୍ଛାଧୀନ କୋଟା ରହିଥିଲା। 2015-16 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଜଣେ ସାଂସଦ ଛଅଟି ସିଟ୍ରେ ପିଲାଙ୍କ ନାମ ଲେଖାଇ ପାରୁଥିଲେ। ପରବର୍ତ୍ତୀ ସମୟରେ ତାକୁ 10କୁ ବୃଦ୍ଧି କରାଯାଇଥିଲା। ମାତ୍ର କିଛି ବର୍ଷ ହେଲା ଏହି ନିୟମର ଅପବ୍ୟବହାର କରି ସାଂସଦମାନେ ସିଟ୍ଗୁଡ଼ିକ ବିକ୍ରି କରିବା ଓ ଅତ୍ୟନ୍ତ ସ୍ୱଚ୍ଛଳ ଶ୍ରେଣୀର ପିଲାଙ୍କୁ ସୁଯୋଗ ଦେଲେ। ଫଳରେ ଯୋଗ୍ୟ ଛାତ୍ରଛାତ୍ରୀ ସୁଯୋଗ ଏହାର ବଞ୍ଚିତ ହେଲେ। ଏହାକୁ ନେଇ ବିବାଦ ସୃଷ୍ଟି ହେବାରୁ କୋଟା ବ୍ୟବସ୍ଥା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏ ରହିଛି ଆପଣଙ୍କର Government of Odisha School and Mass Education ଥିବାରୁ press release. Government Odisha following step measures: class promotion, admission ଏବଂ ରିଆଡ଼ମିସନ୍ ଏବଂ ଟିଚିଂ ଆୱାର ପାଇଁ ନେଇଛି। କ୍ଲାସ୍ ପ୍ରମୋସନ୍ ଯେଉଁମାନେ କି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ରହିଛି, ସେମାନଙ୍କର ଏପ୍ରିଲ 20 ତାରିଖ ମଧ୍ୟରେ ହେବ। ନୂଆ ଆଡ଼ମିସନ୍ ବା ରିଆଡ଼ମିସନ୍ କ୍ଲାସ୍ 1 ଟୁ 9 20 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। ଏବଂ ନ୍ୟୁ ଆସେସମେଣ୍ଟ ପଲିସି ଯେଉଁଟାକି ବିଏସ୍ଇ ଇଣ୍ଟ୍ରୋଡ୍ୟୁସ୍ କରିଛି ଓଡ଼ିଶାରେ, କ୍ଲାସ୍ 9 ଷ୍ଟୁଡେଣ୍ଟ ମାନେ ସେମାନେ summative assessment 2 examination appear କରିବେ। କିନ୍ତୁ ସମେଟିଭ୍ 2 ଏବଂ ଡିକ୍ଲାରେସନ୍ ଯେଉଁଟା ରେଜଲ୍ଟ କ୍ଲାସ୍ 9ର ଏବଂ କ୍ଲାସ୍ 10କୁ ପ୍ରମୋସନ୍ 10 ମେ ମଧ୍ୟରେ କମ୍ପ୍ଲିଟ୍ ହେବା ଦରକାର। ମର୍ଣ୍ଣିଂ କ୍ଲାସେସ୍ ଏବେ କଣ୍ଟିନ୍ୟୁ ହେବ ଏବଂ କମ୍ପେନସେଟ୍ ଲର୍ଣ୍ଣିଂ ଲସେସ୍, ଯେଉଁଟାକି କୋଭିଡ଼-19 ପାଇଁ ଲସ୍ ହେଇଛି 2 ବର୍ଷ, ତେଣୁ ଲର୍ଣ୍ଣିଂ ରିକଭାରି ପ୍ଲାନ୍ ବା LRP ଓସେପା ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯିବ। ସମର ଭେକେସନ୍କୁ ମଧ୍ୟ କମ୍ କରାଯିବ 6 ଜୁନରୁ 16 ଜୁନ ପର୍ଯ୍ୟନ୍ତ ଏବଂ ଟିଚିଂ ଆୱାର 6ଟାରୁ 9ଟା ପ୍ରଥମ 1 ମେରୁ ରହିବ 5 ଜୁନ ପର୍ଯ୍ୟନ୍ତ ଏବଂ ଇଲିଜିବୁଲ୍ ଯେଉଁମାନେ ବେନିଫିସିଆରୀ ତାଙ୍କୁ କୁକ୍ଡ MDM provide କରାଯିବ। Thank you, subscribe the channel.